ଆମ ବିନା ଭାରତ ୟୁରୋପକୁ ଯୋଡ଼ି ପାରିବ ନାହିଁ। ତୁର୍କୀର ଏହିଭଳି ଏକ ବୟାନ, ଚେତାବନୀ, ସତର୍କବାଣୀ ବା ନିଜର ଉଦ୍ବେଗ କେଉଁ ଆଧାରରେ ଗଣନା କରାଯିବ, ସମ୍ପ୍ରତି ଏହା ଏକ ବିଶ୍ଳେଷଣର ପ୍ରସଙ୍ଗ। ଆଜିକା ଦିନରେ ଯଦି ଆମେ ଏକ ପ୍ରମୁଖ ଖବର ବୋଲି ଧରିବା, ତାହେଲେ ଆଇମେକ୍କୁ ଧରିବା, ଯେଉଁଥିପାଇଁ ଆମେରିକା, ୟୁରୋପ, ମଧ୍ୟପ୍ରାଚ୍ୟ ରାଷ୍ଟ୍ର, ରଷିଆ ସମସ୍ତେ ଆଶାବାଦୀ ରହିଛନ୍ତି। ଏହି ଆଇମେକ୍ କ'ଣ? ଏହି ଆଇମେକ୍ ହେଲା India Middle East Economic Corridor, ଅର୍ଥାତ୍ ସିଧାସଳଖ ଭାରତରୁ ୟୁରୋପକୁ ଯୋଡ଼ିବା ପାଇଁ ଏକ ରାସ୍ତା, ଯେଉଁଥିରେ ଜଳପଥ ଏବଂ ରେଳପଥ ଦ୍ୱାରା ସିଧାସଳଖ ଏସିଆ ଏବଂ ୟୁରୋପ ଯୋଡ଼ି ହୋଇଯିବେ। ଯଦି ଆମେ ସାମାନ୍ୟ ଅତୀତକୁ ଫେରିବା, ତାହେଲେ ଯେତେବେଳେ ଚାଇନାର ହାନ୍ ସାମ୍ରାଜ୍ୟ ଚାଲିଥିଲା, ଏଠାରେ ଏକ ପ୍ରଚୁର ପରିମାଣରେ ରେଶମର ଉତ୍ପାଦନ ରହିଥିଲା। ଏହି ରେଶମକୁ ସେମାନେ ସିଧାସଳଖ ଆଣି ମଧ୍ୟପ୍ରାଚ୍ୟ ରାଷ୍ଟ୍ର ବା ସେଣ୍ଟ୍ରାଲ ଏସିଆର ଅଞ୍ଚଳରେ ପହଞ୍ଚି, ସେଠାରୁ ଏମାନେ ତୁର୍କୀର ଇସ୍ତାନବୁଲ ସହରକୁ ବ୍ୟବହାର କରି ରଷିଆର ମସ୍କୋରେ ପହଞ୍ଚି ୟୁରୋପ ପର୍ଯ୍ୟନ୍ତ ପହଞ୍ଚି ଯାଉଥିଲେ। ସେତେବେଳେ ରୋମାନ ସାମ୍ରାଜ୍ୟ ଥିଲା, ଯେଉଁମାନଙ୍କର ରେଶମ ଅତ୍ୟନ୍ତ ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟରେ ଗଣତି ହେଉଥିଲା। ଏଇଥିପାଇଁ ଏକ ପ୍ରଚୁର ପରିମାଣରେ ରେଶମର ରପ୍ତାନି ଚାଇନାରୁ ଆରମ୍ଭ କରି ରୋମ ସାମ୍ରାଜ୍ୟ ବା ୟୁରୋପରେ ଖତମ ହେଉଥିଲା ଏବଂ ଏହି ରାସ୍ତାକୁ ସିଲ୍କ ରୋଡ ବୋଲି ବର୍ଣ୍ଣନା କରାଯାଏ। ସମ୍ପ୍ରତି 2013 ମସିହାରୁ China Belt and Road Initiative ଅନ୍ତର୍ଗତ, ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ଏଭଳି ଏକ ବିରାଟ ସଂଯୋଗ କରିବାର ବା ନିର୍ମାଣ କରିବା ପଛରେ ଏବେ ଆରମ୍ଭ କରିଦେଇଛି କାର୍ଯ୍ୟ। ତ ସେତେବେଳେ ଚିନ୍ତା କରିଥିଲା, ଯଦି ଚାଇନା ଏଥିରେ ବ୍ୟାପକ ମାତ୍ରାରେ ସଫଳ ହେଉଛି, ତାହେଲେ ସମ୍ଭବତଃ ଅନ୍ୟ ଦେଶମାନଙ୍କୁ ବ୍ୟାପକ ମାତ୍ରାରେ ଅସୁବିଧା ସୃଷ୍ଟି ହୋଇପାରେ। ଏହାର ବିକଳ୍ପ କ'ଣ? ବହୁ ଦିନ ପରେ ଏହାର ଏକ ବିକଳ୍ପ ପହଞ୍ଚିଛି ଆଇମେକ୍ ନାଁରେ, ଅର୍ଥାତ୍ ଭାରତର ଏକ ସାମଗ୍ରୀ ସିଧାସଳଖ ପହଞ୍ଚିବ ୟୁଏଇ, ସାଉଦି ଆରବିଆ, ଇସ୍ରାଏଲ ଏବଂ ଜୋର୍ଡାନ ଦେଇ ହାଇଫା ବନ୍ଦରରୁ ସିଧାସଳଖ ୟୁରୋପକୁ ଯୋଡ଼ିବା ପାଇଁ ଏକ ଜଳପଥ ଏବଂ ରେଳପଥର ନିର୍ମାଣ ଆରମ୍ଭ ହୋଇଛି, ଯାହାକୁ ଆମେରିକା ମଧ୍ୟ ଅତ୍ୟନ୍ତ ପ୍ରୋତ୍ସାହିତ କରିଛି ଏବଂ ନିବେଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ତ ଏଇ ଯେଉଁ ସିଧାସଳଖ ଲାଇନ୍ ରହିଥିଲା, ଏହି ଲାଇନ୍ରୁ ତୁର୍କୀକୁ ବାହାର କରିଦିଆଯାଇଛି ବା ତୁର୍କୀ ଏଥିରେ ସମ୍ପୃକ୍ତ ହୋଇନାହିଁ। ଆପଣମାନଙ୍କର ମନେ ଥାଉ, ତୁର୍କୀ ଏମିତି ଏକ ଭୌଗୋଳିକ ଅଞ୍ଚଳ, ଯିଏ ୟୁରୋପ ଏବଂ ଏସିଆକୁ ଯୋଡ଼ିବାର ଏକଦମ ମଝାମଝି ସ୍ଥଳରେ ରହିଛି ଏବଂ ଏହି ତୁର୍କୀ ପ୍ରାୟ ରୁଷରୁ ଆସୁଥିବା ବା ୟୁକ୍ରେନରୁ ଆସୁଥିବା ସାମଗ୍ରୀ ଗୁଡ଼ିକ ଯେଉଁଭଳି ଭାବରେ ୟୁରୋପକୁ ଗସ୍ତ କରିଥାଏ, ଏହାର ମଧ୍ୟ ମଧ୍ୟଭାଗରେ ରହିଛି। ଏଇଥିପାଇଁ ତୁର୍କୀକୁ ଅନେକ ସମୟରେ ଗୁଡ଼ାଏ ପ୍ରସଙ୍ଗ ଉପରେ ମୁଣ୍ଡ ଖେଳାଇବା ବା ବ୍ଲାକମେଲ୍ କରିବା ଭଳି ପରିସ୍ଥିତି ସହ ତୁର୍କୀ ନିଜକୁ ଜଡ଼ିତ କରିଥାଏ ଏବଂ ଏଥିପାଇଁ ତୁର୍କୀର ଯେଉଁ ଅତୀତର କୁସ୍ତୁନ୍ତୁନିଆ, ଯାହାକୁ କନଷ୍ଟାଣ୍ଟିନୋପଲିସ୍ ବୋଲି କୁହାଯାଏ, ଏଭଳି ଏକ ଅଞ୍ଚଳ ଯାହାକି ଏକଦମ ଟର୍କି ଏବଂ ୟୁରୋପକୁ ଯୋଡ଼ୁଥିବା ଭଳି ସ୍ଥାନ ଏବଂ ସିଧାସଳଖ ଯଦି ଏସିଆରୁ ୟୁରୋପକୁ ଦେଖାଯାଏ ବା ରଷିଆରୁ ଆସୁଥିବା ସାମଗ୍ରୀ ୟୁରୋପରେ ପହଞ୍ଚିବାର ଥାଏ, ତାହେଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। କିନ୍ତୁ ସମ୍ଭବତଃ ଏବେ ଆଇମେକ୍ର ଯେଉଁ ରାସ୍ତା, ଏଥିରେ ତୁର୍କୀକୁ କୌଣସି ବାଟରେ ସାମିଲ କରାଯାଇ ନାହିଁ। ତୁର୍କୀ ଏବେ ଏଥିପାଇଁ ଚେତାବନୀ ହେଉ, ସତର୍କବାଣୀ ହେଉ ବା ଉଦ୍ବେଗ ପ୍ରକାଶ କରିବାର କାରଣ ହେଲା, ଏହା ପଛରେ ରହିଛି ଚାଇନାର ହାତ। କେମିତି? ତୁର୍କୀର ଯେଉଁ ଲିରା, ଏହା ଯେତେବେଳେ ବା ତୁର୍କୀ କରେନ୍ସି ଲିରା ଯେତେବେଳେ ଖସିବା ଆରମ୍ଭ ହୋଇଥିଲା, ଏହାର ମୂଲ୍ୟକୁ ଠିକ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅନେକ ପ୍ରକାର ଚାଇନା ଏହାକୁ ଫଣ୍ଡିଂ କରିଥିଲା ଋଣ ଆକାରରେ। ତ ଚାଇନା ପ୍ରାୟ 3.8 ବିଲିୟନ ଡଲାର କେବଳ ଲିରାକୁ ବଞ୍ଚେଇବା ପାଇଁ ଟର୍କିକୁ ଦେଇଥିଲା ଚାଇନା। ଏହା ଛଡ଼ା ଆସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବ୍ୟାଙ୍କ ତରଫରୁ ମଧ୍ୟ ଚାଇନା ଏହାକୁ ଫଣ୍ଡିଂ କରିଥିଲା। ଗୋଟିଏ ସମୟରେ ଭାରତର 12 ଟଙ୍କା ଅର୍ଥାତ୍ ତୁର୍କୀର ଗୋଟିଏ ଲିରା ଥିବାବେଳେ ଏହା ଏତେ ମାତ୍ରାରେ ତଳକୁ ଖସିଗଲାଣି ଯେ ସମ୍ପ୍ରତି 2ରୁ 3 ଟଙ୍କା ଭାରତୀୟ ମୁଦ୍ରାରେ ଗୋଟିଏ ଲିରା, ଅର୍ଥାତ୍ ଆଉ କିଛି ସମୟ ଗଲେ ଭାରତର ଟଙ୍କା ତଳକୁ ମଧ୍ୟ ତୁର୍କୀର ମୂଲ୍ୟ ଚାଲି ଆସିବ। ଏଭଳି ପରିସ୍ଥିତିରେ ଯଦି ତୁର୍କୀକୁ ବାଇପାସ୍ କରି ବା ତୁର୍କୀକୁ ନ ନେଇ ଭାରତ ଏହି କରିଡରକୁ ନିର୍ମାଣ କରିଦିଏ, ତାହେଲେ ଚାଇନା ମଧ୍ୟ ଟର୍କିକୁ ଆଗକୁ ଚାଲି ଆଉ ଫଣ୍ଡିଂ କରିବାର ସମ୍ଭାବନା ନାହିଁ ବା ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ଚାଇନାର ଏହି ପ୍ରକଳ୍ପରେ ତୁର୍କୀର ଭୂମିକା ରହିବ ନାହିଁ। ତେଣୁ ଉଭୟ ପଟରୁ ତୁର୍କୀ ଏବେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଗୋଟିଏ ପଟରେ ଏପଟର ଭାଗ ପାଇବ ନାହିଁ, ଗୋଟିଏ ପଟରେ ଯଦି ଚାଇନା ପଟରୁ ଭାଗ ପାଇବ ନାହିଁ, ତାହେଲେ ସମ୍ଭବତଃ ତୁର୍କୀର ଅର୍ଥନୈତିକ ଅଭିବୃଦ୍ଧି ଅତ୍ୟନ୍ତ ମାତ୍ରାରେ ଜଟିଳ ପରିସ୍ଥିତିରେ ପହଞ୍ଚିଯିବ।
ଏହି ଦୃଷ୍ଟିକୋଣରୁ ତୁର୍କୀ ଏବେ ଲଗାତାର ବୟାନବାଜି କରିଛି କି ବିନା ତୁର୍କୀ ଦ୍ୱାରା ଏଭଳି କରିଡର ସମ୍ଭବ ନୁହଁ ବା ଭାରତ ୟୁରୋପ ସହ ଯୋଡ଼ି ହୋଇପାରିବ ନାହିଁ। କିନ୍ତୁ ଲଗାତାର ଭାବରେ ପ୍ରାୟ 3-4 ବର୍ଷ ତଳୁ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ I2U2 ଅନ୍ତର୍ଗତ ବିଭିନ୍ନ ଦେଶ ସହ କଥାବାର୍ତ୍ତା କରିଥିଲେ। I2U2 ଅର୍ଥାତ୍ ଏକ ବ୍ଲକ୍, ଯେଉଁଥିରେ ଆମେରିକା, ୟୁଏଇ, ଇସ୍ରାଏଲ ଏବଂ ଭାରତ ରହିଛନ୍ତି। ଏଭଳି ସ୍ଥିତିରେ ଏହି ଦେଶମାନଙ୍କୁ ସମ୍ମିଳିତ କରି ଏମାନଙ୍କ ସହଯୋଗରେ ଭାରତ ଏକ ବିଶାଳ ଇକୋନୋମିକ୍ କରିଡର ବା ଅର୍ଥନୈତିକ ଗଳି, ଯେମିତିକି ଭାରତରୁ ବାହାରି ସିଧାସଳଖ ୟୁରୋପରେ ପହଞ୍ଚିବ, ଏନେଇ ଯେତେବେଳେ ସଫଳତାର ସହ ଏହି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଚାହିଁଛି ଏବଂ ଆଗାମୀ 3-4 ବର୍ଷ ମଧ୍ୟରେ ଏହି ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ନିର୍ମାଣ ହୋଇ ପ୍ରସ୍ତୁତ ହେବାର ଯୋଜନା ଚାଲିଛି, ଏଭଳି ସ୍ଥିତିରେ ତୁର୍କୀର ଏହି ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଏହାର ଏକ ଅଂଶବିଶେଷ ରୂପେ ତୁର୍କୀକୁ ଆଗକୁ ଚାଲି ରଖାଯାଇପାରେ, କିନ୍ତୁ ସମ୍ପ୍ରତି ଏଭଳି ଏକ କରିଡରର ନିର୍ମାଣରେ ତୁର୍କୀର କୌଣସି ପ୍ରକାରର ଅଂଶ ନାହିଁ, ଏକଥା ଏବେ ଜଳ ଜଳ ଦେଖାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।